ଆସିଲା ବିଜେଡିର ଓଡ଼ିଶା ମୋ ପରିବାର। ବିଜେଡି ସମାଜସେବା ଶାଖାର ନାଁ ଘୋଷଣା କଲେ ସୁପ୍ରିମୋ ନବୀନ। କାର୍ଯ୍ୟକ୍ରମର ଆବାହକ ହେଲେ ଅରୁ ପଟ୍ଟନାୟକ। ପରିବେଶ, ରକ୍ତଦାନ, ସେବା, କଲ୍ୟାଣ, ବିପନ୍ନଙ୍କ ସହାୟତା ଉପରେ ଗୁରୁତ୍ୱ। ଆଜିଠୁ ଧୀରେ ଧୀରେ କମିବ ବର୍ଷା। କାଲିଠୁ ପାଗରେ ପରିବର୍ତ୍ତନ ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ 11 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଏସ୍ଆର୍ସି କହିଲେ, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଗୁଜବ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 4 ମୃତ, 7 ଗୁରୁତର। କେନ୍ଦ୍ରାପଡ଼ା ଆଳିରେ ସ୍ୱାମୀ ମୃତ, ସ୍ତ୍ରୀ ଆହତ। ପୁରୀ କୁମ୍ଭାରପଡ଼ାରେ ଜଣେ ମୃତ। କେନ୍ଦୁଝର ଆନନ୍ଦପୁରରେ 4 ଆହତ। ବାଲେଶ୍ୱର ଭଦୁଆ ଓ ରାସଗୋବିନ୍ଦପୁର ଖୁଣ୍ଟାପାଳରେ ଜଣେ ମୃତ। କଟକ ସାଲେପୁର ଫାରିଗୋଳରେ ଦୁଃଖଦ ଘଟଣା। ଲୁଗା ଶୁଖାଉଥିବା ବେଳେ ଶାଶୁ ଓ ଦୁଇ ବୋହୂଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ଜଗତସିଂହପୁର ରଘୁନାଥପୁରରେ ବିଦ୍ୟୁତ ନେଲା ଜଣଙ୍କ ଜୀବନ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ସିଲ୍ କଲା ଜିଲ୍ଲା ପ୍ରଶାସନ। 144 ଧାରା ଜାରି, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ଆଜି ଧନତେରସ। ବର୍ଷା ପାଗ ଯୋଗୁଁ ଧନତେରସରେ ବେପାର ମାନ୍ଦା। ବିଭିନ୍ନ ସୁନା ଦୋକାନରେ ଅପେକ୍ଷାକୃତ କମ୍ ଗହଳି। ସେପଟେ ଗ୍ରାହକଙ୍କ ପାଇଁ ଗହଣା ଦୋକାନ ପକ୍ଷରୁ ମନଲୋଭା ଅଫର।